ଆଜି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। କମ୍ୟୁନିକେସନ କ୍ଷେତ୍ରରେ ଆଜି ଆଉ ଏକ ମାଇଲଷ୍ଟୋନ୍ ସୃଷ୍ଟି ହେଲା। ଆମ ବସଷ୍ଟାଣ୍ଡ ଯୋଜନାରେ ଆଜି ରାଜ୍ୟର 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡ ଉଦ୍ଘାଟିତ ହେଲା। ଏହା ସହିତ 24ଟି ଜିଲ୍ଲାରେ 124ଟି ବ୍ଲକ ଲେଭେଲ ବସଷ୍ଟାଣ୍ଡ ପାଇଁ ଫାଉଣ୍ଡେସନ ମଧ୍ୟ ଦିଆଗଲା। ରୂପାନ୍ତର ଯାତ୍ରାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏସବୁ ବସଷ୍ଟାଣ୍ଡ ମଡର୍ଣ୍ଣ ଓ smart bus stand. Passenger, driver, support staff ସମସ୍ତଙ୍କ ପାଇଁ ଏହି ବସ୍ ଷ୍ଟାଣ୍ଡରେ ବହୁତ ଭଲ ଫେସିଲିଟି ଅଛି। ଏହାଦ୍ୱାରା ରାଜ୍ୟର 2 କୋଟି ପ୍ୟାସେଞ୍ଜର ଉପକାର ପାଇବେ। ଆଜି ମଧ୍ୟ ମୋ ପରିବହନ ସେବା ଓ ମୋବାଇଲ ଆପ୍ ଲଞ୍ଚ କରାଗଲା। ଡ୍ରାଇଭରମାନଙ୍କ ଟ୍ରେନିଂ ପାଇଁ ସୁବାହକ ଯୋଜନା ମଧ୍ୟ ଆରମ୍ଭ ହେଲା। ଏହି ଯୋଜନାରେ ବର୍ଷକୁ 50,000 ଡ୍ରାଇଭରକୁ ଟ୍ରେନିଂ ଦିଆଯିବ। ରୋଡ ସେଫ୍ଟି, ପ୍ୟାସେଞ୍ଜରମାନଙ୍କ ସେଫ୍ଟି ଓ ରୋଡ ୟୁଜରମାନଙ୍କ ସେଫ୍ଟି ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ ଦରକାର। A good transport system paves the way for a vibrant economy. It also enhances access to various institutional services like schools, colleges, hospitals, and many other facilities. It is indeed a catalyst for a dynamic socio-economic network. ସାରା ରାଜ୍ୟର ସବୁ ଲୋକଙ୍କ ପାଇଁ ଏକ safe, secure and comfortable transport system ଯୋଗାଇ ଦେବା ପାଇଁ ଆମେ କାମ କରୁଛୁ। ସମସ୍ତଙ୍କ ସହଯୋଗରେ ଆମେ ଏ ଲକ୍ଷ୍ୟ ମଧ୍ୟ ପୂରଣ କରିପାରିବା। Thank you. Vande Utkal Janani.